ଦେଖନ୍ତୁ, ଏଇ ଜାଗାରେ ମାନେ କହିବାକୁ ଗଲେ ଏବେ ଏବେ ନ୍ୟୁଜ୍ ଭାଇରାଲ ହେଇଥିଲା, କପଡ଼ା ପଡ଼ିଛି। ଚାରି ଜଣ ଲୋକ ଆସିଥିଲେ ଗୋଟେ କାରରେ। ଏ କାର୍ ଏଇଠୁ ଡାଇରେକ୍ଟ ଆଣିଲେ, ମାନେ ଜାଣିପାରିଲେନି, ଏଠି ଗଳି ପଡ଼ିଲା। ଦେଖନ୍ତୁ, ଇଏ ହଉଛି ଆମର ସାପୁଆ ଡ୍ୟାମ। ମାନେ 1 କିଲୋମିଟର ଅଛି, ଆଉ 1 କିଲୋମିଟର ଅଛି। ପଛରେ ବୋର୍ଡ ଅଛି। ଏପଟ ପୁରା ହାତୀ ଏରିଆ, ମାନେ ହାତୀ ବି ସବୁ ପୁରା ହଗିଛନ୍ତି। ଏପଟରେ ପ୍ରବଳ ତାଙ୍କର ଗୋବର ପଡିଛି। ଆଉ ସାଙ୍ଗମାନେ ସବୁ ଯାଉଛନ୍ତି, ବଡ ଭାଇ ଆମର ଯାଉଛନ୍ତି, ଆମେ ବି ଯାଉଛୁ। ଆମେ ପ୍ରୋଗ୍ରାମ ପାଇଁ ଆସିଥିଲୁ, ରହିଗଲୁ, କାଲି ଲେଟ୍ ହେଇଗଲା, ରହିଗଲୁ। ଦେଖିବା କଣ କେମିତି ଭ୍ୟୁ ସାପୁଆ ଡ୍ୟାମ ର। ସମସ୍ତେ ସାପୁଆ ଡ୍ୟାମ ଭିଡିଓ ଦେଖିକି ପୁରା ୟୁଟ୍ୟୁବ ରେ ଆଶ୍ଚର୍ଯ୍ୟ ହୁଅନ୍ତି। ଆମେ ଟିକେ ଦେଖିବୁ କେମିତି କଣ ସେ ଜାଗାର ଭ୍ୟୁ। ଚାଲ, ବଢିଆ ଜାଗା କିନ୍ତୁ ଭଲ ଲାଗୁଛି। ବାସ୍, ଏଣ୍ଟ୍ରି ଆସିଗଲା। ଏଇଟା ସାପୁଆ ଡ୍ୟାମ। 20 ଟଙ୍କା, 50 ଟଙ୍କା, କାର 200 ଟଙ୍କା, ବସ୍। ଆମର ସାପୁଆ ଡ୍ୟାମ ଅଳ୍ପ ବାଟ ଆଉ ଅଛି, କିନ୍ତୁ ଭାଇ ଅଲଗା ପ୍ରକାର। ଏଟା ହଉଛି ପାଣି। ଏବେ ଆମ ପାଣି ନାହିଁ ବୋଲି ଆମେ କିଛି ଭ୍ୟୁ ପଏଣ୍ଟ ହିଁ ଜାଣିପାରିବାନି କେମିତି କଣ ମାନେ ଏରିଆ। ତାର ବୋର୍ଡ ଏଠି ଲାଗିଛି, ଦେଖିପାରୁଥିବେ, ବୋର୍ଡ ଲାଗିଛି। ଆଉ I love Sapua dam ଲେଖା ହେଇଛି ସେଠି, ହେଲା କି ଲେଖା ହେଇଛି। ଏଠି ଗୋଟେ ପାର୍କ ସିଷ୍ଟମ ଅଛି, ସେପଟକୁ ଦେଖା, ଗୋଟେ ପାର୍କ ସିଷ୍ଟମ ଦେଖ, ପୁରା ଏଣ୍ଟ୍ରି କରିବା ପାଇଁ ବଢିଆ ଅଛି ଜାଗାଟା। ଆଉ ଏଇଟା ହେଇ ସାପୁଆ ଡ୍ୟାମ। ଡ୍ୟାମରେ ବହୁତ ରିସ୍କ ବି ଅଛି, ଲୋକ ମରିଯାଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମାନେ ଏରିଆ ମସ୍ତ ଅଛି। ଆଉ ସାପୁଆ ଡ୍ୟାମ କୁହାଯାଉଛି। ସାପୁଆ ଡ୍ୟାମ ଅର୍ଥ ଏଠି ପ୍ରବଳ ସାପ ରୁହନ୍ତି। ସେପଟରେ ଆମର ଅଛନ୍ତି ପୁରା ଏରିଆ ହାତୀ। ତାପରେ ଆସିଛନ୍ତି ଆମର ବହୁତ ସାଙ୍ଗସାଥି ଆସିଛନ୍ତି, ସାନ ଭାଇ ବି ଆସିଛି। ଆଉ ଆମେ ଆସିଥିଲୁ, ପ୍ରୋଗ୍ରାମ ପାଇଁ ଆସିଥିଲୁ ଆକ୍ଚୁଆଲି, କିନ୍ତୁ ଏପଟକୁ ପଳେଇ ଆସିଲୁ ବୁଲିବା ପାଇଁ। ସାପୁଆ ଡ୍ୟାମ୍ ବହୁତ ପାଖ। ସେଠି ସାପର ବି ଇଏ ହେଇଛି, ପାର୍କ ସିଷ୍ଟମ ହେଇଛି, ରୁଟ୍ ହେଇଯାଇଛି ପୁରା ଭିତରକୁ। ଆଉ ଆ ଭିତରେ ବି ଅଭୟାରଣ୍ୟ ପୁରା ବଢ଼ିଆ ଅଛି ଜାଗା। ଆଉ ଏପଟରେ ହେଉଛି ଡ୍ୟାମ୍ଟି। ଡ୍ୟାମ୍ରେ ବହୁତ ରିସ୍କ, ବହୁତ ଲୋକ ବି ମରୁଛନ୍ତି। ସେପଟରେ କାର୍ ବି ଗଳି ପଡ଼ିଥିଲା। ଏବେ ଏଠିକାର ପିଲାମାନେ କହୁଥିଲେ ଯେ କାର୍ ସେପଟରେ ଗଳି ପଡ଼ିଥିଲା। ଦେଖନ୍ତୁ, ଆମର ଇଏ ବନ୍ଧୁ।
ବନ୍ଧୁ ମୁଇଁ ଆମ ପଛଆଡ଼େ ଦେଖ ତ ଦୁଶିବ ଓଟା। ଟାଟା, ବାଇ ବାଇ ସାପୁଆ ଡ୍ୟାମ୍।
ଇଏ ସାପୁଆ ଡ୍ୟାମ୍ ଏଟା।
ଏଇଟା ଗଲେ କିଛି ଲାଭ ନାହିଁ, ଛାଡ଼ୁନୁ। ଆଉ ମୋର କରିଦେଇଛ ଗୋଟେ ଜାଗାରେ, ଛାଡ଼ିନୁ।
ଏବେ ଏଠି ପାଣି ପଡ଼ୁନି। ସେପଟରେ ଆମର ପୁରା ହାତୀ ଏରିଆ, ହାତୀ ଏରିଆ। ଏପଟରେ ବହୁତ ଇଏ ହେଇଛି ଏଠି, ମାନେ ଆକ୍ସିଡେଣ୍ଟ ବହୁତ ବି ହୁଏ, ଲୋକମାନେ ମରନ୍ତି, ଗଳି ପଡ଼ିଲେ, ଡେଇଁ ପଡ଼ିଲେ ବହୁତ ରିସ୍କ ବି ଅଛି। ଦେଖ, ଆମର ବନ୍ଧୁ ସେଠି ଅଛନ୍ତି। ଆଉ ସକାଳୁ ଆମେ ପଳେଇ ଆସିଛୁ, ମୁହଁ ବି ଧୁଆ ହେଇନି। ମୁହଁ ଧୁଆ ହବ, ଏଠି ଗାଧୁଆ ହବ। ଆଉ ପୁରା ସାପୁଆ ଡ୍ୟାମ୍ ଭ୍ୟୁ ଅଲଗା। ଏରିଆଟା ଦେଖୁଥିବେ କେମିତି ଭ୍ୟୁ ପଏଣ୍ଟ ଭଲ ଅଛି, କିନ୍ତୁ ମାନେ ଆଜି ପାଣି ଝରୁନି। ସେପଟକୁ ଗଲେ ମାନେ ରିସ୍କ ରହୁଛନ୍ତି, ରିସ୍କ ବି ଅଛି। ଏଟା ସାପ ବେଶୀ ଅଛନ୍ତି ବୋଲି ସାପୁଆ ଡ୍ୟାମ୍ କୁହାଯାଉଛି ଯେ ସାପୁଆ ଡ୍ୟାମ୍। ସେପଟରେ ଗୋଟେ ପାର୍କ ଅଛି ଯିବା ପାଇଁ। ଲୋକମାନେ ବହୁତ ଡେଲି ଆସନ୍ତି। ଆଉ ସେପଟରେ ହାତୀ। ସାପୁଆ ଡ୍ୟାମ୍ ୟୁଟ୍ୟୁବରେ ଦେଖିକି ବହୁତ ଲାଗେ ବଢ଼ିଆ ଜାଗା, ମାନେ ମସ୍ତ ଜାଗା, ମସ୍ତ ଜାଗା। କେବଳ ପାଣି ଝରିଲେ ଭଲ ଲାଗେ, ଆଉ ପାଣି ଝରୁନି ଏବେ, ଖରାଦିନେ ଟିକେ ବନ୍ଦ ଅଛି। ତାପରେ ଭ୍ୟୁ ପଏଣ୍ଟ ଭଲ ଅଛି, ଆମେ ଦେଖିଲୁ, ଜାଣିଲୁ। ଏପଟରେ ବହୁତ ମାନେ ରିସ୍କ ଜାଗା, ଲୋକମାନେ କହୁଛନ୍ତି ସବୁ ଯିଏ ଆସନ୍ତି ବହୁତ ମରନ୍ତି। ତାପରେ ଏଠି କାର୍ ବି ଗୋଟେ କରିଥିଲା କାର୍। ଆକ୍ଚୁଆଲି ଏଠି ସାପୁଆ ଡ୍ୟାମ୍, ଆମେ ବୁଝିଲୁ ଯେ ସାପ ଅଛନ୍ତି, କିନ୍ତୁ ସାପ ଭଳିଆ ସେ ଯୋଉ ଡ୍ୟାମ୍ଟା ହେଇଛି, ଯୋଉ ଡ୍ୟାମ୍ରୁ ପାଣି ଝରେ, ସେଟା ସାପ ଭଳିଆ ହେଇଛି ବୋଲି ସେଟା ସାପୁଆ ଡ୍ୟାମ୍ କହୁଛନ୍ତି। କିନ୍ତୁ ଆମେ ବୁଝିବା କ'ଣ, ଏଠି ଯୋଉ ଲୋକ କହିଲେ ସାପ ବେଶୀ ଅଛନ୍ତି, ସେଥିପାଇଁ ସାପୁଆ ଡ୍ୟାମ୍ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଇଟା ନୁହେଁ, ସାପ ଭଳିଆ ସେ ଯୋଉ ଡ୍ୟାମ୍ଟା ତିଆରି ହେଇଛି, ସେଥିପାଇଁ ସାପୁଆ ଡ୍ୟାମ୍ କହୁଛନ୍ତି। ଚାଲନ୍ତୁ ପଚାରିବା, ଦେଖିବା କ'ଣ କହୁଛନ୍ତି। ବନ୍ଧୁ, ଟିକେ କୁହ କୁହ, ସାପୁଆ ଡ୍ୟାମ୍ କ'ଣ ପାଇଁ କେତେ ଭାଇରାଲ ଅଛି? ୟୁଟ୍ୟୁବରେ ଲୋକମାନେ ଦେଖିକି ଆସୁଛନ୍ତି, ଲୋକ ପ୍ରବଳ ହଉଛନ୍ତି ନା ନାଇଁ?
ବହୁତ ଲୋକ ହଉଛନ୍ତି। ସାପୁଆ ଡ୍ୟାମ୍ ଆମର ପୂର୍ବ ବହୁତ ଯୁଗରୁ ତିଆରି ହେଇଛି। ଆଉ ପାତାଳ ଭିତରୁ ଫୁଟିକି ପାଣି ବାହାର।
ଆଉ କଣ ହିଷ୍ଟ୍ରି ଅଛି? ଆଉ କଣ ହିଷ୍ଟ୍ରି ଅଛି କୁହ।
ତାପରେ ଆମର ଇଂରେଜୀ ଅମଳର ସାପୁଆ ଡ୍ୟାମ୍ ଇଏ ସବୁ। ଆମର ଯେତେବେଳେ ଲଣ୍ଡନ ଲୋକ ଆଇକିନା ଶାସନ କରୁଥିଲେ ଓଡ଼ିଶାରେ, ସେତେବେଳେ କୋଉ ଶ୍ୱଶୁର ପୁଅ ଶାଶୁର କରିବା ଭିତରେ ଗୋଟେ ଲଣ୍ଡନର ଲୋକ ଇଏ କଣ କଲା ନା, ପାଣି ଖୋଜିଲା, ମିଳିଲାନି ସେ ପାଣି ପିଇବା ପାଇଁ, ସାପୁଆ ଡ୍ୟାମ୍ ତିଆରି କରିଦେଲା। ଆଉ ମୋ ନିଜ ଦେହ ବାବା ଗାତ ଖୋଳୁଥିଲା, ମୁଁ ଦେଖିବି।
ସାପୁଆ ଡ୍ୟାମ୍ ଯୋଉ ରହିଛି, ତାର ଏଇଟା ହେଲିକପ୍ଟର ଲ୍ୟାଣ୍ଡିଂ ଅଛି। ଦେଖନ୍ତୁ, ମାନେ ହିଷ୍ଟ୍ରି ଅଫ ସାପୁଆ ଡ୍ୟାମ୍। କଲେକ୍ସନ ନାହିଁ କି କୋଉ ନଦୀ ସାଇଡରୁ ପାଣି ଆସୁନି, କୋଉ ସାଇଡରୁ ବି ପାଣି ଆସୁନି। ଯାହା ଏଇଠୁ ମାନେ ପାଣି ବାହାରୁଛି, ଝରୁଛି, ଝରିକି ସେ ଯୋଉ ସାପୁଆ ଡ୍ୟାମ୍ ଅଛି, ସାପୁଆ ଡ୍ୟାମ ରେ ସେଇଠୁ ପାଣି ଖସୁଛି ନା? ଠିକ ନା? ହଁ, ପାଣି ଏଠି ଖସୁଛି, ତାପରେ ଏଠୁ ପାଣିଟା କଣ ବାହାରୁଛି ତ, ମାନେ ତଳୁ ବାହାରୁଛି, ଝରୁଛି, ଝରିଲା ପରେ ପାଣିଟା ଷ୍ଟକ୍ ହେଲେ ସେଠୁ ଝରିକି ଯାଉଛି। ଆଉ ନା ବନ୍ଧୁ, କଣ?
ପାଣି ଭାଇ, ପାତାଳ ଭିତରେ ଯୋଉ ଝୁରା ପାଣି କୁହନ୍ତି, ସେ ଝୁରା ପାଣି, ପାଣି ବହୁତ ଥଣ୍ଡା। ତାପରେ ଏଇଠୁ ପାଣି ଆଠଗଡ ଦେଇକି ପୁରା ମଣ୍ଡଳୀ ଫଣ୍ଡଳୀ ଦେଇକି ଯାଉଛି ପାଣି। ବଡ କେନାଲ ହେଇଛି ଆର। ଆଉ ପାଣି ଏଇଠୁ କୁଆଡୁ ଆସିବାର ନାହିଁ। ଏଠି କଣ ନଦୀ ଫଦୀ କୌଣସି କଲେକ୍ସନ ନାହିଁ।
ବଢିଆ ଜାଗା, ଯାହା ହଉ ବନ୍ଧୁ ମାନଙ୍କ ସହିତ ଆସିଲୁ।
ଭୋଜି କରିବାକୁ ଆସିବେ।
ଆସିଲୁ, ଆସିକି ବୁଲି ଗଲୁ, ବହୁତ ଭଲ ଲାଗୁଛି। ଆଉ ଆମେ ଆକ୍ଚୁଆଲି ବନ୍ଧୁ ୟୁଟ୍ୟୁବରେ ଦେଖିଥିଲୁ। ଆଉ ୟୁଟ୍ୟୁବରେ ହେଇ ଆସିଲୁ।